ଆଜିଠୁ କମ୍ପିବ ବିଧାନସଭା। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ସହ କାଉଣ୍ଟର ଆଟାକ୍ ଲାଗି ଶାସକ ଦଳ ବି ପ୍ରସ୍ତୁତ। ସେପଟେ ବିଭିନ୍ନ ଦାବି ନେଇ ଗୃହ ବାହାରେ ଗର୍ଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଏକାଧିକ ଆନ୍ଦୋଳନକାରୀ ଗୋଷ୍ଠୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ 10ରୁ 8 ନମ୍ବର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆନ୍ ଏକ୍ସପ୍ରେସର ଲିଟେରାରୀ ଫେଷ୍ଟିଭାଲ ଅବସରରେ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତିକୁ ପ୍ରଶଂସା। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ସମର୍ଥନ। କହିଲେ, ଓଡ଼ିଶା ସୃଷ୍ଟି କରିପାରିଛି ନିଜର ସ୍ୱତନ୍ତ୍ର ପରିଚୟ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଜୁନ୍ 1ରୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକ ତୁଳନାରେ କମ୍ ବର୍ଷିଛି। 3 ଜିଲ୍ଲାରେ ନିଅଣ୍ଟିଆ, 3 ଜିଲ୍ଲାରେ ଅତ୍ୟଧିକ। ସେପଟେ ଆଜିଠୁ ରାଜସ୍ଥାନରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମହାକାଶ ଗବେଷଣାରେ ନାସାର ବଡ଼ ସଫଳତା। 643 କୋଟି କିଲୋମିଟର ଦୂର ଉଲ୍କାପିଣ୍ଡରୁ ବେନୁର ସାମ୍ପୁଲ ଆଣିଲା ମହାକାଶଯାନ ଓସିରିସ୍ ରେକ୍ସ। 159 ବର୍ଷ ପରେ ପୃଥିବୀକୁ ଧକ୍କା ଦେବ ଉଲ୍କା ବେନୁ। ତା ପୂର୍ବରୁ ହେବ ଅଧିକ ଗବେଷଣା। ଅଷ୍ଟ୍ରେଲିଆକୁ 99 ରନ୍ରେ ହରାଇ ଆଗୁଆ ସିରିଜ୍ କବ୍ଜା କଲା ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଇଁ 33 ଓଭରରେ ଟାର୍ଗେଟ୍ ଥିଲା 317। 217 ରନ୍ରେ ଅଲ୍ ଆଉଟ୍ ହେଲା କଙ୍ଗାରୁ ବାହିନୀ। Shreyas Iyer player of the match. Asian ଗେମ୍ସର ମହିଳା କ୍ରିକେଟରେ ଆଜି ଭାରତ ଶ୍ରୀଲଙ୍କା ଫାଇନାଲ। ସେମିରେ ବାଂଲାଦେଶକୁ ହରାଇଛି ଭାରତ ଏବଂ ପାକିସ୍ତାନକୁ ହରାଇଛି ଶ୍ରୀଲଙ୍କା। ଗୋଲ୍ଡ ପାଇଁ ଲଢ଼ିବ ଭାରତୀୟ ଦଳ।